Hello students, welcome to KPS Study Tutorial.
ଆମେ ଆଜି ପଞ୍ଚମ ଶ୍ରେଣୀ ଗଣିତ ବହିର ପ୍ରକୃତ ଭଗ୍ନ ସଂଖ୍ୟାର ସଂଖ୍ୟାମାନଙ୍କର କ୍ରମସଜ୍ଜା ଅଧ୍ୟାୟର ଅଭ୍ୟାସ କରିବା। ଆସ, ତା ପୂର୍ବରୁ ଆମେ ବୁଝିବା ଯେ ଭଗ୍ନ ସଂଖ୍ୟାମାନଙ୍କର କ୍ରମସଜ୍ଜା କିପରି ହୁଏ, ଭଗ୍ନ ସଂଖ୍ୟାମାନଙ୍କୁ କିଭଳି ସାନରୁ ବଡ଼ କ୍ରମରେ ଓ ବଡ଼ରୁ ସାନ କ୍ରମରେ ସେଗୁଡ଼ିକୁ ସଜାଇ ଲେଖାଯାଏ। ପ୍ରଥମେ ଆମେ କେତୋଟି ଉଦାହରଣ ବୁଝିବା, ତାପରେ ଅଭ୍ୟାସ କାର୍ଯ୍ୟ କରିବା। 3 ବିଭକ୍ତକ 8 ଓ 5 ବିଭକ୍ତକ 8 ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ବଡ଼ ବା ସାନ ତମେମାନେ କିପରି ଜାଣିବ? 3 ବିଭକ୍ତକ 8 ଓ 5 ବିଭକ୍ତ 8 ମଧ୍ୟରେ ଉଭୟ ଭଗ୍ନ ସଂଖ୍ୟାର ହର ସମାନ ଅଟେ। ତେଣୁ ଏ କ୍ଷେତ୍ରରେ ଯାହାର ଲବ ସାନ, ସେ ଭଗ୍ନାଂଶଟି ଅନ୍ୟଠାରୁ ସାନ ଅଟେ। ଅର୍ଥାତ୍ 3 ବିଭକ୍ତକ 8 is less than 5 ବିଭକ୍ତକ 8 ବା 3 ବିଭକ୍ତ 8ଟି 5 ବିଭକ୍ତକ 8 ଠାରୁ ସାନ ବା 5 ବିଭକ୍ତକ 8 is greater than 3 ବିଭକ୍ତକ 8 ବା 5 ବିଭକ୍ତକ 8ଟି 3 ବିଭକ୍ତ 8 ଠାରୁ ସାନ ଅଟେ। ସେଇଭଳି ଆଉ ଗୋଟେ ଉଦାହରଣ, 4 ବିଭକ୍ତକ 7 ଓ 4 ବିଭକ୍ତକ 9 ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ବଡ଼ ବା ସାନ କିପରି ଜାଣିବ? 4 ବିଭକ୍ତ 7 ଓ 4 ବିଭକ୍ତକ 9 ମଧ୍ୟରେ ଉଭୟ ଭଗ୍ନ ସଂଖ୍ୟା ଲବ ସମାନ ଅଟେ। ତେଣୁ ଏ କ୍ଷେତ୍ରରେ ଯାହାର ହର ସାନ, ସେ ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ବଡ଼ ଅଟେ। ଅର୍ଥାତ୍ କ'ଣ ନା 4 ବିଭକ୍ତକ 7 is greater than 4 ବିଭକ୍ତକ 9 ବା 4 ବିଭକ୍ତ 7 4 ବିଭକ୍ତକ 9 ଠାରୁ ବଡ଼ ଅଟେ ବା 4 ବିଭକ୍ତକ 9 is less than 4 ବିଭକ୍ତ 7 ବା 4 ବିଭକ୍ତକ 9 4 ବିଭକ୍ତକ 7 ଠାରୁ ସାନ ଅଟେ। ପିଲାମାନେ, ତମେ ମନେ ରଖ ଯେ ସମହର ବିଶିଷ୍ଟ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଯାହାର ଲବ ସାନ, ସେ ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ସାନ। ସେଇଭଳି ସମ ଲବ ବିଶିଷ୍ଟ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରୁ ଯାହାର ହର ସାନ, ସେ ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ବଡ଼। ସେଇଭଳି ଆଉ ଗୋଟିଏ ଉଦାହରଣ ନେବା, ଯାହାର ଲବ ସମାନ ନାହିଁ କିମ୍ବା ହର ସମାନ ନାହିଁ। ସେଠି ଆମେ କିଭଳି ଜାଣିବା ଯେ କେଉଁ ଭଗ୍ନ ସଂଖ୍ୟାଟି ବଡ଼ ଅଟେ? 1 ବିଭକ୍ତକ 2 ଓ 3 ବିଭକ୍ତକ 5 ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ କିଏ ବଡ଼ କିଏ ସାନ କିପରି ଜାଣିବ? 1 ବିଭକ୍ତକ 2 ଓ 3 ବିଭକ୍ତକ 5 ଭଗ୍ନ ସଂଖ୍ୟା ଦ୍ୱୟରେ ଲବ ସମାନ ନାହିଁ କି ହର ମଧ୍ୟ ସମାନ ନାହିଁ। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କରିବା ନା ହର ଦୁଇଟିର ଲସାଗୁ ବାହାର କରିବା ଏବଂ ତାକୁ ସମ ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାପରେ ଆମେ ସାନ କେଉଁଟା ବଡ଼ କେଉଁଟା ସହଜରେ ଜାଣିପାରିବା। ତ କ'ଣ କରିବା ନା ଏଠି ହର କିଏ ସେ ରହିଲା? 2 ଆଉ 5। ତାହେଲେ 2 ଆଉ 5ର ଲସାଗୁ କେତେ ନା 10। ତାହେଲେ 1 ବିଭକ୍ତକ 2କୁ ଆମେ ଏଭଳି ଏକ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ଯାହାର ହର ରହିବ 10। ତେଣୁ ଏଠି ହର ଅଛି 2, 2ରେ କେତେ ଗୁଣିଲେ ଆମେ 10 ପାଇବା ନା 5 ଗୁଣିଦେଲେ ଆମେ 10 ପାଇଯିବା ହର। ତେଣୁ ଯଦି 2ରେ 5 ଗୁଣିବା, ତାହେଲେ ଲବରେ ମଧ୍ୟ ଆମେ 5 ଗୁଣିବା। ତେଣୁ କେତେ ହେବ ଭଗ୍ନ ସଂଖ୍ୟାଟି ନା 5 ବିଭକ୍ତକ 10। ସେଇଭଳି 3 ବିଭକ୍ତକ 5, 3 ବିଭକ୍ତ 5ରେ ହର ଅଛି 5। ତେଣୁ 5 ଯଦି ଆମେ 2 ଗୁଣିଦେବା, ତାହେଲେ ହର ଆମର 10 ହେଇଯିବ। ଯେହେତୁ ଆମେ ହରରେ 2 ଗୁଣିବା, ଲବରେ ମଧ୍ୟ 2 ଗୁଣିବା 3ରେ, ତେଣୁ 3 ଦୁନେ 6, 5 ଦୁନେ 10। ତାହେଲେ ଭଗ୍ନ ସଂଖ୍ୟାଟି ହେଲା 6 ବିଭକ୍ତକ 10। ଆମେ ଏଇଠି ଦୁଇଟି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ପାଇଲେ, କିଏ ନା 5 ବିଭକ୍ତକ 10 ଓ 6 ବିଭକ୍ତକ 10। ତେଣୁ ଏଠି ଯେତେବେଳେ ହର, ମୁଁ ତୁମକୁ ପୂର୍ବରୁ କହିଛି, ଯେତେବେଳେ ହର ସମାନ ହେବ ଆଉ ଯାହାର ଲବ, ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଥିବ, ସେ ଭଗ୍ନାଂଶଟି ବଡ଼। ଏଠାରେ ଆମେ 1 ବିଭକ୍ତ 2 ଓ 3 ବିଭକ୍ତ 5କୁ ସମହରରେ ପରିଣତ କରି ଯେଉଁ ନୂତନ ଭଗ୍ନ ସଂଖ୍ୟା ପାଇଲେ, ତାହେଲେ 5 ବିଭକ୍ତ 10 ଓ 6 ବିଭକ୍ତକ 10। ତେଣୁ ଏଠାରେ 5 ବିଭକ୍ତକ 10 is less than 6 ବିଭକ୍ତକ 10 ବା 5 ବିଭକ୍ତ 10ଟି 6 ବିଭକ୍ତ 10 ଠାରୁ ସାନ ଅଟେ। ସେଇଭଳି 1 ବିଭକ୍ତ 2 is less than 3 ବିଭକ୍ତ 5, 1 ବିଭକ୍ତ 2 3 ବିଭକ୍ତ 5 ଠାରୁ ସାନ ଅଟେ। ତାମାନେ ଏଠି 6 ବିଭକ୍ତକ 10ଟି 5 ବିଭକ୍ତ 10 ଠାରୁ ବଡ଼ ଅଟେ ଓ 3 ବିଭକ୍ତକ 5ଟି 1 ବିଭକ୍ତ 2 ଠାରୁ ବଡ଼ ଅଟେ। ଆସ, ଆମେ ଏବେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ପ୍ରଶ୍ନ, କିଏ ସାନ କିଏ ବଡ଼, ବଡ଼ ଚିହ୍ନ ବା ସାନ ଚିହ୍ନ ବ୍ୟବହାର କରି ଲେଖ। 1 ବିଭକ୍ତକ 3 ଆଉ 2 ବିଭକ୍ତକ 5। ତୁମକୁ ଏଟାକୁ ସମହରରେ ପରିଣତ କରି ସାନ ବା ବଡ଼ ବାଛିବାକୁ ପଡ଼ିବ। ତେଣୁ 1 ତ 3 ଆଉ 2 ତ 5, 3 ଓ 5 ହର, ତେଣୁ ହରର ଲସାଗୁ କେତେ ହେଉଛି ନା 15। ତାହେଲେ 1 ତ 3କୁ ଆମେ ଯଦି 15 ହରରେ ପ୍ରକାଶ କରିବା, ତାହେଲେ କେତେ ହେବ ନା 3ରେ 5 ଗୁଣିବା 15, 1ରେ 5 ଗୁଣିବା 5। ତେଣୁ ଭଗ୍ନ ସଂଖ୍ୟା ହେଲା 5 ବିଭକ୍ତକ 15। ସେଭଳି 2 ବିଭକ୍ତକ 5, 2 ବିଭକ୍ତ 5ରେ ଆମେ 5ରେ 3 ଗୁଣି ଦେଲେ 15, 2ରେ 3 ଗୁଣିବା 6। ତେଣୁ ଭଗ୍ନ ସଂଖ୍ୟା ହେଲା 2 ବିଭକ୍ତକ 6।
ତାପରେ ଏଠି ଆମେ ସମହର ପାଇଗଲେ, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ପାଇଗଲେ। ତେଣୁ ତୁମେମାନେ ଜାଣିଛ ଯେ ଯେଉଁ ଭଗ୍ନାଂଶର ହର ସମାନ ଥିବ ଆଉ ଲବ ବଡ଼ ଥିବ, ସେ ଭଗ୍ନାଂଶଟି ବଡ଼। ତାମାନେ ଏଠି କ'ଣ ହେଲା ନା 5 ବିଭକ୍ତକ 15 is less than 6 ବିଭକ୍ତକ 15 ବା 5 ବିଭକ୍ତକ 15ଟି 6 ବିଭକ୍ତକ 15 ଠାରୁ ସାନ ଅଟେ। ଆଉ ବା 1 ବିଭକ୍ତ 3 is less than 2 ବିଭକ୍ତକ 5, 1 ବିଭକ୍ତକ 3ଟି 2 ବିଭକ୍ତକ 5 ଠାରୁ ସାନ ଅଟେ। ଖ ନମ୍ବର, 2 ବିଭକ୍ତକ 3 ଓ 3 ବିଭକ୍ତକ 5। ଏଠାରେ ହର 3 ଓ 5, 3 ଓ 5 ଲସାଗୁ 15। ତେଣୁ ଆମେ ଏଠି ହରକୁ 15 ବାହାର କରିବା। ତେଣୁ 2 ବିଭକ୍ତକ 3, ତେଣୁ 2 ଗୁଣନ 5, 3 ଗୁଣନ 5 ସମାନ 10 ବିଭକ୍ତକ 15। ସେଭଳି 3 ବିଭକ୍ତକ 5, 3ରେ 3 ଗୁଣିବା, 5ରେ ମଧ୍ୟ 3 ଗୁଣିବା। ତେଣୁ 3 3 9, 9 ବିଭକ୍ତକ 15। ତାହେଲେ ଏଠି କ'ଣ ହେଲା ନା 10 ବିଭକ୍ତକ 15 is greater than 9 ବିଭକ୍ତକ 15 ବା 10 ବିଭକ୍ତକ 15 9 ବିଭକ୍ତକ 15 ଠାରୁ ବଡ଼ ବା 2 ବିଭକ୍ତକ 3ଟି 3 ବିଭକ୍ତକ 5 ଠାରୁ ବଡ଼। ଗ ନମ୍ବର, 3 ବିଭକ୍ତକ 7 ଓ 4 ବିଭକ୍ତକ 9। ଏଠାରେ ହର 7 ଓ 9, 7 ଓ 9ର ଲସାଗୁ ହେଉଛି 63। ତେଣୁ 3 ବିଭକ୍ତ 7, ତେଣୁ 3 ଗୁଣନ 9, 7 ଗୁଣନ 9, 27 ବିଭକ୍ତକ 63। ସେହିଭଳି 4 ବିଭକ୍ତକ 9, 4 ଗୁଣନ 7 ବିଭକ୍ତକ 9 ଗୁଣନ 7, ଆମେ କେତେ ପାଇଲେ ନା 28 ବିଭକ୍ତକ 63। ଏଠି ଦୁଇଟି ଆମେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ପାଇଲେ। ତ 27 ବିଭକ୍ତକ 63ଟି 28 ବିଭକ୍ତକ 63 ଠାରୁ ସାନ ଅଟେ ବା 3 ବିଭକ୍ତକ 7ଟି 4 ବିଭକ୍ତକ 9 ଠାରୁ ସାନ ଅଟେ। ବା ଏଠି କିଏ ସେ ବଡ଼ ରହିଲା ନା 28 ବିଭକ୍ତକ 63 ବା 4 ବିଭକ୍ତକ 9 ଭଗ୍ନ ସଂଖ୍ୟାଟି ବଡ଼ ଅଟେ। 2 ନମ୍ବର, ସାନରୁ ବଡ଼ କ୍ରମରେ ସଜାଅ। 2 ବିଭକ୍ତକ 5, 1 ବିଭକ୍ତକ 3 ଓ 3 ବିଭକ୍ତକ 7। ଭଗ୍ନ ସଂଖ୍ୟା ତିନୋଟିର ହରମାନଙ୍କର ଲସାଗୁ ଯଥା କିଏ ସେ ଅଛି ହର ନା 5, 3, 7, ସେମାନଙ୍କର ଲସାଗୁ କେତେ ହେବ ନା 105। ତାହେଲେ 2 ବିଭକ୍ତକ 5କୁ ଆମେ 105 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ 5ରେ କେତେ ଗୁଣିଲେ 105 ହେବ? 21। ତେଣୁ 2ରେ ମଧ୍ୟ ଆମେ 21 ଗୁଣିବା। ତାହେଲେ ଭଗ୍ନ ସଂଖ୍ୟାରେ କେତେ ପାଇବା ନା 42 ବିଭକ୍ତକ 105। ସେହିଭଳି 1 ବିଭକ୍ତକ 3, 3ରେ 35 ଗୁଣିଲେ ଆମେ 105 ପାଇବା। ତେଣୁ ଲବରେ ମଧ୍ୟ ଆମେ 1ରେ 35 ଗୁଣିବା। ତାହେଲେ ଭଗ୍ନ ସଂଖ୍ୟାଟି କେତେ ହେବ ନା 35 ବିଭକ୍ତକ 100। ସେହିଭଳି 3 ବିଭକ୍ତକ 7, 7ରେ ଆମେ 15 ଗୁଣିଲେ 105 ପାଇବା। ତେଣୁ ଲବରେ ମଧ୍ୟ ଆମେ 15 ଗୁଣିବା। ଲବରେ ଅଛି 3, ତେଣୁ 3 ଗୁଣନ 15 ସମାନ 45 ବିଭକ୍ତକ 105। ଏଠାରେ 35 ବିଭକ୍ତକ 105, ତାପରେ 42 ବିଭକ୍ତକ 105, ତାପରେ 45 ବିଭକ୍ତକ 105। ଏଟାକୁ ଆମେ ସାନରୁ ବଡ଼ କ୍ରମରେ ସଜେଇଲେ। ବା ଆମେ ଆଉ କ'ଣ ଲେଖିପାରିବା ନା 1 ବିଭକ୍ତ 3, 2 ବିଭକ୍ତକ 5, ତାପରେ 3 ବିଭକ୍ତକ 7। 3 ନମ୍ବର, ତଳେ ଥିବା ଠେକୁଆ ଗୁଡ଼ିକରେ ଭଗ୍ନ ସଂଖ୍ୟା ଅନୁଯାୟୀ ବଡ଼ରୁ ସାନ ଆଡ଼କୁ ତୀର ଚିହ୍ନ ଦେଇ ଯୋଡ଼, ଯେପରି ତୀର ଗୁଡ଼ିକ ପରସ୍ପରକୁ ଛେଦ କରିବ ନାହିଁ। ଏଠାରେ ଭଗ୍ନ ସଂଖ୍ୟା ଗୁଡ଼ିକ କିଏ ସେ ଅଛି ନା 5 ବିଭକ୍ତକ 6, 2 ବିଭକ୍ତକ 3, 1 ବିଭକ୍ତ 2, 3 ବିଭକ୍ତକ 5। ଏଠାରେ ଯେଉଁ ଚାରୋଟି ଭଗ୍ନ ସଂଖ୍ୟା ଆମେ ପାଇଲେ ତାର ଲସାଗୁ କେତେ ହେବ 6, 3, 2, 5ର ନା 30। ତେଣୁ ଆମେ ଏହାକୁ ଆଗ ପ୍ରଥମେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିଦେଲେ ଆମେ କେଉଁଟା ବଡ଼ କେଉଁଟା ସାନ ଜାଣିପାରିବା। ତାହେଲେ 5 ବିଭକ୍ତ 6କୁ ଆମେ 30 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ 6ରେ 5 ଗୁଣିଲେ 30, ତେଣୁ ଲବରେ ମଧ୍ୟ ଆମେ 5 ଗୁଣିବା। ତାହେଲେ କେତେ ହେବ ନା 25 ବିଭକ୍ତକ 30। ସେଇଭଳି 2 ବିଭକ୍ତକ 3, ତ 3ରେ 10 ଗୁଣିଲେ 30, 2ରେ ମଧ୍ୟ ଆମେ 10 ଗୁଣିବା, 20 ବିଭକ୍ତକ 30। ସେଭଳି 1 ବିଭକ୍ତକ 2, 2ରେ 15 ଗୁଣିଲେ 30, ତେଣୁ ଲବ 1ରେ ମଧ୍ୟ ଆମେ 15 ଗୁଣିବା, ତେଣୁ 15 ବିଭକ୍ତକ 30। ସେଭଳି 3 ବିଭକ୍ତକ 5, 5ରେ 6 ଗୁଣିଲେ ହେବ 30, ତେଣୁ ଲବରେ 3ରେ ମଧ୍ୟ ଆମେ 6 ଗୁଣିବା, କେତେ ହେବ ନା 18 ବିଭକ୍ତକ 30। ତାହେଲେ ବଡ଼ରୁ ସାନ କ୍ରମରେ ସଜେଇଲେ କ'ଣ ହେବ ନା 25 ବିଭକ୍ତ 30, 20 ବିଭକ୍ତକ 30, 18 ବିଭକ୍ତକ 30 ଏବଂ 15 ବିଭକ୍ତକ 30 ବା 5 ବିଭକ୍ତକ 6, 2 ବିଭକ୍ତକ 3, 3 ବିଭକ୍ତ 5 ଆଉ 1 ବିଭକ୍ତକ 2। ତଳେ ମୁଁ ଗୋଟେ ଚିତ୍ର କରିଛି, ଚିତ୍ରକୁ ତୀର ଚିହ୍ନ ଦେଇ ଯୋଡ଼ିଛି, ତମେମାନେ ସେଇଟାକୁ ଲକ୍ଷ୍ୟ କର। 5 ବିଭକ୍ତକ 6ଟି 2 ବିଭକ୍ତକ 3 ଠାରୁ ବଡ଼ ଏବଂ 1 ବିଭକ୍ତ 2 ଠାରୁ ବଡ଼, ତେଣୁ ସେ ଦୁଇଟାକୁ ମୁଁ ତୀର ଚିହ୍ନ ଦେଇ ଯୋଡ଼ିଛି। ସେଇଭଳି 2 ବିଭକ୍ତ 3ଟା 3 ବିଭକ୍ତ 5 ଠାରୁ ବଡ଼, ତେଣୁ ସେଟାକୁ ମଧ୍ୟ ତୀର ଚିହ୍ନ ଦେଇ ମୁଁ ଯୋଡ଼ିଛି। 2 ବିଭକ୍ତକ 3 1 ବିଭକ୍ତ 2 ଠାରୁ ବଡ଼, ତାକୁ ମଧ୍ୟ ମୁଁ ତୀର ଚିହ୍ନ ଦେଇ ଯୋଡ଼ିଛି। ସେଇଭଳି 3 ବିଭକ୍ତ 5ଟା 1 ବିଭକ୍ତ 2 ଠାରୁ ବଡ଼, ତାକୁ ମଧ୍ୟ ମୁଁ ତୀର ଚିହ୍ନ ଦେଇ ଯୋଡ଼ିଛି। ତମେ ଏଇ ଯେଉଁ ତୀର ଚିହ୍ନ ଦେଇ ଯୋଡ଼ିଛି ତାକୁ ତମେମାନେ ଲକ୍ଷ୍ୟ କରି ତୁମ ଖାତାରେ କର। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।